ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଠି ଆସି ବୋଉ ପାଖରେ ବସିଛି ଧୀରେ କିନି ଏବେ ଶାନ୍ତିରେ। ତ ଆଜିର ପ୍ଲାନିଂ କିଛି ଅଲଗା ଅଛି। ତ ମୋର ଆଜି ମାନେ ମନ ହେଉଛି ଆମ ଘରେ ଟିକେ ପିଠା ବନେଇବା ପାଇଁ। ତ ମୁଁ ବୋଉକୁ କହିଲି ପିଠା କରିଲେ, ତ ବୋଉ କେତେ ପ୍ରକାର ପିଠା ଆଜି ବନେଇବ କହୁଛି। ଏ ଟାଇମ୍ରେ ତ ଯାହା କହିଲେ ବି ମାନେ ଆଣିକି ଦେବାକୁ ବାଧ୍ୟ। ତ ବୋଉ, ମୁଁ ଆଜି ଖାଲି ଏମିତି କହିଲି ପିଠା ଟିକେ, ମାନେ ବର୍ଷା ପାଗ ହେଉଛି ତ ଟିକେ ପିଠା କଲେ ମାନେ ଭଲ ହୁଅନ୍ତା କହିଲି। ବୋଉ ଆଜି କହୁଛି ମାନେ କେତେ ପ୍ରକାର ସେ କ'ଣ ହେଲା ମାମା? ବୋଉକୁ କହିଲି ପିଠା କରିବା, ତ ସେ କହିଛି ପିଠା କରିବା ପାଇଁ। କି କି ପିଠା କରିବା ବୋଉକୁ ପଚାରୁଛି। ବୋଉ, କ'ଣ କ'ଣ କରୁଲୁ ଆଜି, କି କି ପିଠା?
ଆରିସା ପିଠା ଆଉ କାକରା ପିଠା ଆଉ ଖଜା ପିଠା ସବୁ ବନେଇବା ଆଉ।
ତ ମୋ ବୋଉ ହାତରେ ସବୁ ପିଠା ବି, ଏମିତିରେ ବି ସବୁ ପିଠା ହେଉଛି। ତ ବୋଉ ଏବେ ପିଠା ବନେଇବ, ତ ଖାଇଲା ମାନେ ଭିଡ଼ିଓ ଯାହା ବି ଆପଣମାନେ ମାନେ ଦେଖିଲେ କେମିତି କେଉଁ ପ୍ରୋସେସ୍ରେ ସେ ବନଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆରିସା ପିଠା ତ ସେଇଟା ଚାଉଳ ଚୁନାରେ କରିବ ନା?
ହଁ, ଚାଉଳ ଚୁନା, ଚିନି।
ଆଉ କାକରା ପିଠା?
ଗହମ ଚୁନା, ଚିନି, ନଡ଼ିଆ।
ଆଉ ଖଜା ପିଠା କାହିଁକି? ଖଜା ପିଠା ହେଲେ କି ନା?
ଖଜା ପିଠା ଚାଉଳ ଗୁଣ୍ଡ ଆଉ ନଡ଼ିଆ କୋରା, ଚିନି। ଚାଉଳ ଗୁଣ୍ଡଟା ଟିକେ ଭାଜିକିରି ଚିନି ପାଣିରେ ଟିକେ ଗରମ କରିକିରି।
ତ କେଉଁ ପ୍ରୋସେସ୍ରେ ସେ କରୁଛି, ଚାଲନ୍ତୁ ଦେଖିବା। ଝିଅ, ତୁ ପିଠା ଖାଉ? ପିଠା ଖାଉ? ବୋଉ କହ ଚାଲ। ତ ଚାଲନ୍ତୁ ଯିବା। ଆରିସା ପିଠା କରା ସରିଲା। ଏବେ ବର୍ତ୍ତମାନ ଏରା ହେଉଛି ଖଜା ପିଠା, ରସଗୋଲା ଟାଇପ୍ର ହେଇଛି, ତ ୟାକୁ ଖଜା ପିଠା କହୁଛନ୍ତି। ଏରା ହିଁ ସନ୍ଧ୍ୟାରେ ପୂଜା ହେବ। ଏଇଟା ମେନ୍ ହେଉଛି ସନ୍ଧ୍ୟାରେ ଯେଉଁ ପୂଜା କରିବା ପାଇଁ ବୋଉ ହେରିକା ଯିବେ, ଏ ପିଠାକୁ ହିଁ ନେବେ। ଆଉ କାକରା ପିଠା ନାହିଁ କି ଆରିସା ପିଠା ନାହିଁ, ଏ ପିଠାକୁ ହିଁ ନେଇକି ଯିବେ। ହବ। ଏବେ ବର୍ତ୍ତମାନ ପିଠା କରିବା ଷ୍ଟାର୍ଟ ହେଇଗଲା। ଫାଷ୍ଟ ଏବେ ଏଇଟା ହେବ କି ପିଠା ଦେଇ? ଆରିସା ପିଠା। ଏବେ ଫାଷ୍ଟ ଆରିସା ପିଠା କରାହେବ, ତାପରେ କାକରା ପିଠା। ସେପଟେ ଜନ୍ତୁଣି ବସା ଚାଲିଛି ଗ୍ୟାସ୍ରେ। ତ ଚୁଲିରେ ଏଠି ଏବେ ଆରିସା ପିଠା ଚାଲିଛି କରା। ଆଉ ଖଜା ପିଠା ହେଲେ କରୁ ପରା, ଖଜା ପିଠା ହେଲେ କର। ଆୟୁଷ ଏଠି କ'ଣ ଖାଉଛ? କ'ଣ ଖାଉଛ? ହଁ, କି ଷ୍ଟାଇଲରେ ଖିଆ! ମୋ ବୋଉ ହାତରେ ସବୁ ପିଠା ହେଉଛି। ଏବେ ଯେଉଁ ପିଠା କାଢ଼ା ହେଉଛି, ଯାଇତି ଧରି ଆଉ ଆଣେ ଚଟୁ, ଆଣେ ଛାଣିଆ। କାଢ଼ି ଦେଇଛେ ତଳୁ ଆଣିଲୁ। ମୋ ପିଲା ଧରିକି ଆଇଲା। ୟେସ୍, ସାବାସ୍ କୋକୋ, ଇଆଡ଼େ ନା ପକେଇଦେଲୁ ଇଲୋ।
ନ ଖାଉଲେ ବାଡ଼େଇ ଦେତେ।
ଏଇଟା ଖାଲି ଆଡ଼ିସା ନାଇଁ, ଜୁଆ ଆଡ଼ିସା ନା ଖାଲି ଆଡ଼ିସା? ପାଗ ଆଡ଼ିସା ଏଇଟା। ହୁଁ। କାକରା ପିଠା ପକଉଛି ଏବେ। ତ କାକରା ପିଠା ହେଲା ପରେ ସବୁ ପିଠା ସରିବ। ଝିଅ, ନାଇଁ ନାଇଁ, ତାକୁ ଆୟୁଷର କାଇଁ କାଇଁ ମୁହଁଟା ଟିକେ ଖାଲି ପାଣିରେ ଆଗ ନାଗିଲା। ସେ ପାଣିରେ ନାଗେ ନା, ଯା ସେ ବୋଟଲ ଧରି ଆଉ ସେଇଠୁ ଯା ଝିଅ। କାକରା ପିଠା ହେଲେ ହେଇଗଲା। ଦେଖନ୍ତୁ କେତେ ତାର କଲର୍ ବି ପୁରା ମସ୍ତ ଦେଖାଯାଉଛି। ମିଳିଲାନି ତୋତେ? ମିଳିଲାନି।
ଠିକ।
ହଁ ବୋଉ, କାଢ଼ ମୋ ପିଲାର। ବର୍ତ୍ତମାନ ସବୁ ପିଠା କରା ସରିଲା। ଏରା ହେଉଛି ଆରିସା ପିଠା, ଏରା କାକରା ପିଠା, ଆଉ ଏରା ଖଜା ପିଠା କରାହେଇଛି। ତ ଏବେ ସବୁ ପ୍ରକାର ପିଠା କରା ସରିଲା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଖି ଯେପରି, ପାଟିକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଓକ ବ ନନା, ତୋରେ କ୍ଷୀରି ଖାଉ ବ, ପତରରେ ଖାଉ ବ। ଭୋଜି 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 ହଉଛି ଆମର, ଭୋଜି ହଉଛି ଭୋଜି। ଖା, ଭୋଜି ଖାଉ ବ, ଭୋଜି ଖାଉ।
ଏଇଠି ଏଇଠି ବାବା ନେ, ଚକୋଲେଟ୍ ଆଉ ଗୋଟେ ଅଛି, ତଳକୁ ଦେଇଯା।
ଆଉ ଦିଅ ନା, ଦିଟା ଖାଇଦେଲା। ତାଟିଆରେ ଥାଉ, ସେଟା କାଣ ଅଜଡ।
ଏଇଠି ଏଇଠି।
ତରକାରୀ ଦେଇଦେବି। ସେଟା ସୁନ୍ଦର ହେଲା।
ଯା ନନା ଥିଲେ କ୍ଷୀରି ଖାଉ ଯା। କ୍ଷୀରି, ଭଜା, ଆମର ଡାଲି, ଭାତ, ତରକାରୀ, ଖଟା, ଶାଗ ଭଜା, ସନ୍ତୁଳା। ଯା, ଧାଇଁ ଯା, ଧାଇଁ ଯା। ପୋକ ହେଲେ ବୋଉ ଅନା ଇଏ ଆଣିକି ତାପରେ ଖାଇଲାଣି। ହ୍ୟାଲୋ, ଏ ହଁ କୋକୋ, କେଉଁ ଖାଉଛୁ ତୁ? ତୁ କେଉଁ ଖାଉଛୁ? ରାଶି ଖଜା। କାଇଁ କାଇଁ, ୟା ଟିକେ ମୁହଁଟା ଅନାତି। ଆଉ ନାହିଁ ସେତିକି।
କ୍ଷୀରି ଟିକେ ଖା। ହଁ।
ଛି।